ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ GDS awareness. ମୋ ଚ୍ୟାନେଲକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚୟ ଭଲ ଲାଗିବ। ସେଥିରୁ କିଛି ନା କିଛି ଆପଣ ନଲେଜ ପାଇପାରିବେ, ଜ୍ଞାନ ପାଇପାରିବେ। ତେଣୁ ମୋ ଚ୍ୟାନେଲକୁ ଦେଖିବା ସହିତ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆମ ପ୍ରତି ବ୍ୟକ୍ତି ବିଶେଷ ମଧ୍ୟରେ ଭଗବାନ ବୁଦ୍ଧି, ଜ୍ଞାନ, ବିଚାର ଶକ୍ତି, ଶ୍ରବଣ ଶକ୍ତି ଦେଇଛନ୍ତି। ତେଣୁ ବୁଝିବାର ଶକ୍ତି ଅଛି, ଶୁଣିବାର ଶକ୍ତି ଅଛି, ଜ୍ଞାନର ଶକ୍ତି ଅଛି, ବୁଦ୍ଧି ବିବେକ ମଧ୍ୟ ରହିଛି ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ। ସେଥିପାଇଁ ମନୁଷ୍ୟକୁ ଶ୍ରେଷ୍ଠ ଭାବେ ଗଣାଯାଇଛି ପ୍ରାଣୀ ଜଗତ ବିଷୟରେ ଭାବରେ। ଜଗତରେ ମନୁଷ୍ୟ ହେଉଛି ସବୁଠୁ ବୁଦ୍ଧିମାନ ବ୍ୟକ୍ତି ବିଶେଷ। ତେଣୁ ଶ୍ରେଷ୍ଠ ଜୀବ ହିସାବରେ ମନୁଷ୍ୟ ହିଁ ଏ ଜୀବ ଜଗତରେ ସ୍ଥାନ ପାଇଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଜି କହିବି ଆପଣମାନଙ୍କୁ ଗୋଟିଏ ବଢ଼ିଆ କଥା ଯେ ଆମେ ସମସ୍ତେ ଗ୍ୟାସ୍ ବ୍ୟବହାର କରୁଛନ୍ତି। ଯେଉଁ ଜାଳେଣି ଗ୍ୟାସ୍, LPG gas ଯେଉଁ ବ୍ୟବହାର କରୁଛନ୍ତି, ତାର ସେ ଯେଉଁ ସିଲିଣ୍ଡରର ଏକ୍ସପାୟାରି ଡେଟ୍ ଜାଣିଛନ୍ତି କି? ଅନେକ କେହି ଜାଣିନଥିବେ ଏ ବିଷୟରେ ଯେ ସିଲିଣ୍ଡରର କେବେ ଏକ୍ସପାୟାରି ଡେଟ୍ ଥାଏ, ସିଲିଣ୍ଡରର କିଛି ଗୋଟେ ଏକ୍ସପାୟାରି ଡେଟ୍ ଥାଏ କି, ପ୍ରାୟ ଜାଣିନଥିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଶେଷ କଥା, ଗୋଟେ ମାନେ ବଢ଼ିଆ କଥା କହିବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ସିଲିଣ୍ଡରର ଏକ୍ସପାୟାରି ଡେଟ୍ କେମିତି କେଉଁଠି ରହିଥାଏ। ଆପଣମାନେ ଯେଉଁ ସିଲିଣ୍ଡର ୟୁଜ୍ କରୁଛନ୍ତି, ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ଯେଉଁ ଗ୍ୟାସ୍ ବ୍ୟବହାର କରୁଛନ୍ତି, ସେ ଭାରତ ଗ୍ୟାସ୍ ହେଉ, ଇଣ୍ଡିଆନ୍ ଗ୍ୟାସ୍ ହେଉ, HP gas ହେଉ, ସେ ଗ୍ୟାସ୍ ସିଲିଣ୍ଡର ସାଇଡ଼୍ରେ ଆପଣ ଦେଖିଥିବେ ଲେଖା ହେଇଥିବ A2022 କି B25, C26, D23, ଏମିତି କିଛି ସିମ୍ବଲ ଲେଖା ହେଇଥିବ ସାଇଡ଼୍ରେ। ଯେଉଁ ସିଲିଣ୍ଡର ଉପରେ ଯେଉଁ ରାଉଣ୍ଡଟା ଅଛି, ଆପଣ ଦେଖିଥିବେ ଯେଉଁ ଆପଣଙ୍କର ରେଗୁଲେଟର ପାଖରେ, ରେଗୁଲେଟର ସାଇଡ଼୍ରେ ଯେଉଁ ତିନିଟା ଖୁଣ୍ଟ ଟାଇପ୍ର ଅଛି ସିଲିଣ୍ଡର ଉପରେ ଗୋଟେ, ତାପରେ ରାଉଣ୍ଡଟା ଅଛି, ରିଙ୍ଗଟା ଅଛି, ସେ ରିଙ୍ଗ ତଳକୁ ଲେଖା ହେଇଥାଏ ସାଇଡ଼୍ରେ। ସେ ତିନିଟା ଯେଉଁ ଖୁଣ୍ଟ ଟାଇପ୍ର ଅଛି, ସେ ଖୁଣ୍ଟ ଲେଖା ହେଇଥାଏ ସାଇଡ଼୍ରେ ଯେଉଁ ଦିଆହେଇଛି ଲୁହାର ଆଙ୍ଗେଲ, ସେ ସିଲିଣ୍ଡର ଉପରେ ଲେଖା ହେଇଥାଏ A25 କି B25 କି C25, D25। ଦେଖନ୍ତୁ, ସିଲିଣ୍ଡରକୁ ଚାରି ଭାଗରେ ବିଭକ୍ତ କରାଯାଏ। ସିଲିଣ୍ଡରର ଟାଇମିଂଟା, ସିଲିଣ୍ଡରର କେଉଁ ପର୍ଯ୍ୟନ୍ତ ତା'ର ଏକ୍ସପାୟାରି ଡେଟ୍ ଥାଏ, ସେ ପର୍ଯ୍ୟନ୍ତ ସେଇଟା ଲେଖା ହେଇଥାଏ। ଆପଣ ଦେଖିବେ ଏ ମାନେ A25 ମାନେ ଆପଣଙ୍କର ଦେଖନ୍ତୁ ଜାନୁଆରୀରୁ ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ପ୍ରତି 3 ମାସରେ ଗୋଟିଏ ଗୋଟିଏ କୋଡ଼୍ ଦିଆହେଇଛି କି A25 ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2025। 25ରୁ ଭାବି ନେବେ 2025, 2025 ବର୍ତ୍ତମାନ ଚାଲିଛି, 2022 ଚାଲିଛି, 23, 24, 25 ଭାବି ନିଅନ୍ତୁ ଆଉ 3 ବର୍ଷ ତାର ଭ୍ୟାଲିଡ଼ିଟି ସେ ସିଲିଣ୍ଡରରେ ରହୁଛି। ତାହେଲେ ଆରାମସେ ଆପଣ ଜାଣି ସେଇଟାକୁ ବ୍ୟବହାର କରିପାରିବେ। ସେ ସିଲିଣ୍ଡର ଗ୍ୟାସ୍ର ଏକ୍ସପାୟାରି ନୁହଁ, ସିଲିଣ୍ଡରର ଏକ୍ସପାୟାରି। ଯେଉଁ ସିଲିଣ୍ଡର ବା ମଝିରେ ଏକ୍ସପ୍ଲୋଡ଼ ହେଇଯାଉଛି, ଫାଟି ଯାଉଛି, ତ ଆପଣ ଯଦି ଭ୍ୟାଲିଡ଼ ଜାଣିପାରିଲେ ତାହେଲେ ସେ ସିଲିଣ୍ଡର ସେ ଦେଖିକି ଆଣିବେ, ଯାହାଦ୍ୱାରା କି ଆପଣ ବିପଦରେ ପଡ଼ିବେ ନାହିଁ। ଦେଖିବେ B25 ମାନେ ଅପ୍ରିଲ, ମେ, ଜୁନ୍ 2025, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର C25 ଯଦି ଲେଖା ହେଇଥିବ ତାର ଏକ୍ସପାୟାରି ସେତିକି। ଯଦି ଡି ସିମ୍ବଲ ଦିଆହେଇଥିବ D25, ତାହେଲେ ଆପଣ ଭାବି ନେବେ ଏଇଟା ହେଉଛି August, September, October, November, December. ତ ଏ ଚାରିଟା କ୍ୟାଟେଗୋରୀ, ଚାରି ଭାଗରେ ବିଭକ୍ତ କରି, ମାନେ ଚାରି ଶ୍ରେଣୀରେ ବିଭକ୍ତ କରାହେଇଛି। ଆଉ 3 ମାସ 3 ମାସ ଅନ୍ତରରେ ଗୋଟେ କୋଡ଼୍ କରାହେଇଛି ସିଲିଣ୍ଡରର ଏକ୍ସପାୟରି। ଯଦି ଧରନ୍ତୁ ଆପଣ ବର୍ତ୍ତମାନ 2022 ଚାଲିଛି, ଆପଣ ସିଲିଣ୍ଡର ଦେଖୁଛନ୍ତି ଲେଖା ହେଇଛି B13, ମାନେ 2013। B13 ମାନେ ଅପ୍ରିଲ, ମେ, ଜୁନ୍। ତ ସେ ସିଲିଣ୍ଡରକୁ କେବେ ବି ଆଣନ୍ତୁ ନାହିଁ। ଆପଣ ରଖିଦିଅନ୍ତୁ, ସେ ସିଲିଣ୍ଡର ବ୍ୟବହାର କରନ୍ତୁ ନାହିଁ, କାରଣ ଆପଣଙ୍କ ବିପଦ ଆଣିପାରେ। ତେଣୁ ଏସବୁ ଥିଲା ମୋର ସବୁବେଳେ ଆୱାରନେସ୍, ସାବଧାନତା ଉପରେ ମୋର ଭିଡ଼ିଓ। ସବୁବେଳେ ସଚେତନତା କଥା କହି ଆସୁଛି। ତେଣୁ ଏ ବିଷୟ ଯଦି ଆପଣଙ୍କୁ ଭଲ କିଛି ଜ୍ଞାନ ଆପଣଙ୍କୁ ଦେଇପାରୁଛି ବା କିଛି ବିପଦରୁ ମୁକ୍ତ କରିପାରିବ, ତାହେଲେ ଆପଣ ଇଏ ଚ୍ୟାନେଲକୁ, ମୋ ଚ୍ୟାନେଲକୁ, GDS awareness ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏ ସମସ୍ତ କଥା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକି ନା ଏ କଥା ସମସ୍ତେ ଜାଣିନଥାନ୍ତି। ଜାଣିବା ନିହାତି ଜରୁରୀ, କାହିଁକି ନା ବିପଦ, ମୁଁ ଚାହୁଁଛି କାହା ଜୀବନରେ ଏଭଳି ବିପଦ ନ ଆସୁ। ଆଜି ଥିଲା ଏଇଟା ଗୋଟେ ମୋର ଛୋଟିଆ ପ୍ରୟାସ, ଏ ଆୱାରନେସ୍, ଏଇ ସାବଧାନତା। ତେଣୁ ଆପଣ ସତର୍କତା ସହିତ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ, ଏଇଭଳିଆ କଥା ନେଇ ଆସିବି ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।